ଔପଦା ବ୍ଲକ ସମ୍ମୁଖରେ ବିଜେଡିର ଗଣ ବିକ୍ଷୋଭ। ପ୍ରଚଣ୍ଡ ରୌଦ୍ରତାପ ଓ ମୂଷଳ ବର୍ଷାକୁ ଖାତିର ନକରି ପ୍ରାକ୍ତନ ବିଧାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମାଆମାନେ ଯୋଗଦେଲେ ଗଣଧାରଣାରେ। ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଔପଦା ବ୍ଲକ ସମ୍ମୁଖରେ 6 ତାରିଖ 11 ଘଟିକା ସମୟରେ ପ୍ରାକ୍ତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ 400-500ରୁ ଅଧିକ ଲୋକ ଧାରଣାରେ ଯୋଗ ଦେଇଥିଲେ। ରମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ପ୍ରତିବାଦ ସଭାରେ ନିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ପରିଡ଼ା, ରବୀନ୍ଦ୍ର କୁମାର ପରିଡ଼ା, ଗଙ୍ଗାଧର ମିଶ୍ର, ବିଜୟ କୁମାର ପଟ୍ଟନାୟକ, ଗୟାଧର ସେଠୀ, ତାପସ କୁମାର ପରିଡ଼ା, ପୂର୍ଣ୍ଣଚନ୍ଦ୍ର କଟୁଆଳ, ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ନେତୃସ୍ଥାନୀୟ ବିଜେଡି କର୍ମୀ ଯୋଗଦେଇ ବର୍ତ୍ତମାନ ସରକାର ଏକ ବାହାପିଆ କୁହାଳିଆ ସରକାର ବୋଲି କଟୁଉକ୍ତି କରିଥିଲେ। ସରକାର କହିଥିବା ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା 3000 ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ବ୍ଲକରୁ ଏହାକୁ ପୁଣି ପଞ୍ଚାୟତ ସ୍ତରକୁ ନିଆଯିବ। ବିଜେପି ଏକ ଭାରତୀୟ ଯାତ୍ରା ପାର୍ଟି ବୋଲି କହି ବକ୍ତାମାନେ ବହୁ ସମାଲୋଚନା କରି ବକ୍ତବ୍ୟମାନ ରଖିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭାସ୍କର ଚନ୍ଦ୍ର ଖିଲାର।
ଏ ପ୍ରୋଗ୍ରାମ ହେଉଛି ଗୋଟେ ପ୍ରତିବାଦର ସଭା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ 3000 କରି ଟଙ୍କା ଦିଆଯିବ ଭତ୍ତା, ସେ ଭତ୍ତା ପାଳନରେ ଅହେତୁକ ବିଳମ୍ବ ହେତୁ ଇଏ ପ୍ରତିବାଦ। ଇଏ ପ୍ରତିବାଦ ପୁଣି ହେଉଛି ଯେ କହିଥିଲେ ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି ଦେୟ ଛାଡ଼, ତାକୁ ବି ରକ୍ଷା କରିବାରେ ଅସମର୍ଥ ହେଉଛନ୍ତି ସରକାର। ତେଣୁ ଇଏ 3 ମାସ ସରକାର, ନୂଆ ସରକାର, ତାଙ୍କୁ ଗୋଟେ ଚେତାବନୀ ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଲୋକମାନେ ଆସିଛନ୍ତି, ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ତାଙ୍କର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ସରକାରଙ୍କର କର୍ଣ୍ଣଗହ୍ୱରରେ ପହଞ୍ଚିବ ଏବଂ ଆମେ ଆଶା ରଖିବୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନିଶ୍ଚିତ ଅପସରିଯିବ ଏବଂ ଲୋକଙ୍କୁ ସେ ଅବିଳମ୍ବେ ତ୍ୱରିତ ନ୍ୟାୟ ଦେବା ପାଇଁ ସଯତ୍ନ ପ୍ରୟାସ କରିବେ।
କେତେ ଲୋକ ସମାବେଶ ହେଇଥିଲା?
ଆପଣ ଲକ୍ଷ୍ୟ କରିପାରିବେ।
ଆଗାମୀ କାର୍ଯ୍ୟକ୍ରମ ପନ୍ଥା?
ଶୁଣନ୍ତୁ, ଆମେ ତ ସାରା ନୀଳଗିରିରେ ଚାଲିଛି ଏ କାର୍ଯ୍ୟକ୍ରମ। ଆପଣମାନେ ଯେହେତୁ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ଆପଣମାନେ ଅନୁମାନ କରିପାରିବେ କେତେ ଲୋକ ଏ ପ୍ରତିକୂଳ ପରିବେଶକୁ ଭ୍ରୂକ୍ଷେପ ନ କରି ଏଠି ଆସି ଉପସ୍ଥିତ ଅଛନ୍ତି।
ମେମୋରାଣ୍ଡମ୍ କାହାକୁ ଦେବେ ବର୍ତ୍ତମାନ?
ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଯାଉଛି।
ଔପଦାରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।